Friends, good morning. ତ ଆଜି ଆମେ ଆସିଛୁଁ ଗୁଜାପାହାଡ଼କେ ପିକନିକ କରି, ଫ୍ୟାମିଲି ପିକନିକ କରି ଆସିଛୁଁ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇଥାଉନ୍, କେତେ ମଜା ମସ୍ତି କରିଛୁଁ ଆପଣମାନେ ଦେଖିବେ। ତ ଏଇଟା ସବୁ ସାମାନ କଢ଼ା ହଉଛେ, ଗାଡ଼ି ଭିତରୁ ବାହାର କରିକି ରଖା ହଉଛେ। ତ ଦେଖୁନ୍, ଆମେ ଇନେ ପିକନିକ କରଛୁଁ। ଆମେ ବ୍ୟାକ୍ ସାଇଡ୍ରେ ପିକନିକ କରମୁ ବୋଲି ଭାବୁଥିଲୁ, କିନ୍ତୁ ସେନେ ଜାଗା ନିନ। ଆମେ ଆସବାରଟା ଟିକେ ଲେଟ୍ ହେଇଗଲା। ତ ବହୁତ ସାରା ସେନେ ପିକନିକ କରଛନ୍, କେନ୍ସିନେ ବି ଜାଗା ଖାଲି ନିନ। ତ ପଲେଇ ଆସିଲୁ ଇନକେ। ଆଉ ଇନେ ଗୋଟେ ଜାଗା ଖାଲି ଥିଲା, ତ ଇନେ ଆମେ ପିକନିକ କରଛୁଁ। ତ ଏଇଟା ଦେଖୁନ୍, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇଥାଉନ୍, ସବୁ ଦେଖିବେ। ଏଇଟା ଆମେ ବସିଗଲୁ, ଦେଖୁନ୍, ଦୁଇ ଭାଉଜ ଆଉ ନାନୀ କରି ଆମେ ଇନେ ଗପସପ ଆମର ଚାଲିଛେ। ଫଟୋ କାଢୁଛେ ନାନୀ, ଦେଖୁନ୍, ଭିଡ଼ିଓ କରୁଛେ, ଫଟୋ କରୁଛେ। ତ ଏନେ ବସିଛୁ ଆମେ। ତ ଏଇଟା ଦେଖୁନ୍, ମୋର ହଜବେଣ୍ଡ ଖାଇ ବସିଗଲେନ। ଆଉ ସେ ସମକିରନୁ ଫାଷ୍ଟ ଖାଇ ବସୁଛନ୍। ମତେ ଭୋକ କଲାନ କହିଲେ, ସେ ଆଗ ଖାଇବୁଛନ୍ ସମକିରନୁ। ତ ଆଜିର ସବଜି ହେଇଛେ, ଡାଲି ହେଇଛେ, ଛତୁ ତରକାରୀ ହେଇଛେ, କୋବି ଆଲୁ ତରକାରୀ ଗୋଟେ ହେଇଛେ, ଆଉ ଚିକେନ ହେଇଛେ, ପାପଡ଼ ହେଇଛେ, ଶାଗ ହେଇଛେ। ତ ଚିକେନ ତ ମୋର ହଜବେଣ୍ଡ ନି ଖାନ୍, ତ ସେ ସାଧା ଆନ୍। ତ ଏଇଟା ସେ ଖାଉଛନ୍, ଦେଖୁନ୍। ଆପଣମାନେ କେନ୍ କେନ୍ କେ ପିକନିକ ଯାଇଥିଲେ, ମତେ କମେଣ୍ଟ କରି କରି କହିବେ। ନ୍ୟୁ ଇୟର ପିକନିକ କେନ୍ କେନ୍ କେ ଯାଇଥିଲେ ଏଇଟା। ତ ଏଇଟା ଦେଖୁନ୍, ସିଦ୍ଧାର୍ଥ ଆଉ ଫନିଶ କରି ଖାଇ ବସିଗଲେ। ଆଉ ସିଦ୍ଧାର୍ଥକେ ଚକା ମାରିକରି ବସ୍ କହୁଛୁ ବୋଲେ ସେ ଗୋଡ଼ ହାତ ଲମ୍ବେଇକରି ପୁରା ବସିଛେ ଆଉ କମେଡି କରିଛେ, ସମସ୍ତଙ୍କୁ ହସଉଛେ ସେ କଥା ପଦେ ପଦେ କହିକରି। ଆପଣମାନେ ଶୁଣୁନ୍।
No, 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 no.
ଆପଣମାନେ ଶୁଣିଥିବେ ସେ କେନ୍ତା କମେଡି କରିଛେ, ଏନ୍ତା ସମସ୍ତଙ୍କୁ ହସଉଛେ ସେ। ବହୁତ ମଜା ମସ୍ତି ହଉଛେ ଆମର୍। ତ ଏନ୍ତା ମଜା ମସ୍ତି ଭିତରେ ଏଇଟା ଦେଖୁନ୍, ଆମେ ଖାଇ ବସିଗଲୁ। ମା ଖାଇସାରିଦେଲେନ ଆଉ ଆମେ ଏଇଟା ବସି ଯାଇଛୁ। ଏଇଟା ସିପୁନ ଆଉ ଫନିଶ କରି ବସିଛନ୍। ଫନିଶ ସିଦ୍ଧାର୍ଥ ସାଙ୍ଗେ ବସିଥିଲା, ସିଦ୍ଧାର୍ଥ ଖାଇସାରିଦେଲାନ, ଫନିଶ ନୁହେଁ ଖାଇସାରେ, ଆଉ ସିପୁନଟା ଖାଇ ବସିଛେ। ତ ଏଇଟା ଆମେ ବି ବସିଗଲୁ ଖାଇ। ତ ଦେଖୁନ୍, ଇଆଡ଼େ ସିଆଡ଼େ ପଲେଇ ବୁଲୁଛନ୍ ସିଦ୍ଧାର୍ଥ ଫନିଶ କରି। ତ ଦେଖୁନ୍, ଆମେ ବି ସାଦା ଆଉଁ, ଭାଉଜମାନେ ବି ନି ଖାନ୍ କି ଆମେ ନାନୀ ବି ନି ଖାଏ କି ମୁଇଁ ବି ନି ଖାଏ, ଚିକେନ ଆମେ ନି ଖାଉ। ତ ଆମେ ବି ସାଦା ଆଉଁ। ତ ଏଇଟା ଦେଖୁନ୍, ଗୁଜା ଦେଖୁନ୍, ସାଇଡ ସାଇଡ ରେ ଗୁଜାର କେନ୍ତା ପିକନିକ କରଛନ୍। ବହୁତ ସାରା ପିକନିକ କରଛନ୍ ସାଇଡ ସାଇଡ ରେ ସବୁଆଡେ। ଆଉ ଏଇଟା ବୁଢୀ ପାଏନ୍ ଦେଖୁନ୍, କେତେ ପାଖୁ ଲାଗିଛେ, ଗୁଜାର କେତେ ପାଖୁ ଲାଗିଛେ ସବୁଆଡେ। ତ ଏଇଟା ଦେଖୁନ୍, ଗୁଜାର ବ୍ୟାକ୍ ସାଇଡ ରେ ଆମେ ପିକନିକ କରିଥିଲେ ବହୁତ ମଜା ଲାଗିଥିତା। ପାଏନ୍ ଅଛି ପାଖେ। ତ ସେନେ ତ ଜାଗା ନି ମିଲଲା, ଆମେ ଇନେ କରୁଛୁଁ। ଏଇଟା ଆମର ବ୍ୟାକ୍ ସାଇଡ ରେ ଗୋଟେ ବି ପିକନିକ କରଛନ୍। ତ ଦେଖୁନ୍, ଏଇଟା ଆମେ ଖାଇ ପିଇ ସାରିଦେଲୁ ଆଉ ଗୁଜାପାହାଡ ଉପରକେ ଚଢବାର୍ ଲାଗି ଏଇଟା ଯାଉଛୁଁ। ତ ଏଇଟା ଦେଖୁନ୍, ଗୁଜାପାହାଡର ତଲେ ଘର ମାନ ବନାଲା ହେଇଛି। ବାବା ବି ଦୁଇ ଜଣ ବାବା ରହୁଛନ୍ ଇନେ। ଘର ବନାଲା ହେଇଛେ, ଯଜ୍ଞ ମଣ୍ଡପ ମାନ ବି ବନାଲା ହେଇଛେ, ସବୁବେଳେ ହବନ ମାନ କରୁଛନ୍। ତ ଇନେ ମାଘ ପୂର୍ଣ୍ଣିମାରେ ଯାତ୍ରା ବି ହେସି।
ଆଉ ଏଇଟା ତ ପାଖେଇ ଆସିଲାନ ମାଘ ପୂର୍ଣ୍ଣିମା, ଆପଣମାନେ ବି ଜାନିଥିବେ। ମାଘ ପୂର୍ଣ୍ଣିମା ପାଖେଇ ଆସିଲାନ, 1 ତାରିଖ ପଡୁଛେ ଇନେ ଯାତ୍ରାଟା। ପୂର୍ଣ୍ଣିମାଟା 1 ତାରିଖ ପଡୁଛେ ବେଲେ ଯାତ୍ରା ବି ପୂର୍ଣ୍ଣିମା ଦିନେ ହେସି। ତ ଆପଣମାନେ ନିଶ୍ଚୟ ଆସୁନ୍ ଯାତ୍ରା ଦେଖି। ଆଉ କିଏ କିଏ ଗୁଜାପାହାଡ ଆସିଛନ୍ ବୋଲି ମତେ କମେଣ୍ଟ କରିକରି କହୁନ୍। ବହୁତ ବଢିଆ ଜାଗା ହେଇଛେ, ପିକନିକ ସ୍ପଟ ବହୁତ ବଢିଆ ଅଛି, ବୁଲବାର ଲାଗି ବି ବହୁତ ବଢିଆ ଅଛି। ଉପରକେ ବି ଚଢି ପାରବେ ଆପଣ ମାନେ। ତ ଏଇଟା ଦେଖୁନ୍, ଏନେ ମଣ୍ଡପ ଅଛେ, ଯଜ୍ଞ ମଣ୍ଡପଟା। ଏନେ ପୂର୍ଣ୍ଣିମା ଦିନେ ଯଜ୍ଞ ହେସି। ଆଉ ଏଇଟା ହେଲା ସିଦ୍ଧ ବାବା ମନ୍ଦିର। ସିଦ୍ଧ ବାବା ନେ ଦେଖୁନ୍, ଏନେ ଦର୍ଶନ କରୁଛନ୍ ସମସ୍ତେ। ସମସ୍ତେ ମୁଣ୍ଡିଆ ମାରିଲୁ ଏନେ।
ଧୁନି ମନ୍ଦିର ଯିବ ସେନେ ବିଭୂତି ଅଛି, ସେନେ ବିଭୂତି।
ତ ଏଇଟା ଦେଖୁନ୍ ମନ୍ଦିରଟା, ମନ୍ଦିରର ଉପରଟା ଏଇଟା ଦେଖୁନ୍। ଆଉ ବାବା ଗୋଟେ ବି ଆମର ପାଖକେ ଆସିଥିଲେ, ଆଉ ସେ କଥା ବାର୍ତ୍ତା ହେଲେ, କେନୁ ଆଇଛ କାଣା ବୋଲି ଆମକୁ ପଚରାଲେ। ଆଉ ଧନୀ ମନ୍ଦିର ନେ ବିଭୂତି ଅଛି, ଚାଲ ନେଇକରି ଆସିବ ବୋଲି ଆମକୁ ଏଇଟା କହିଲେ। ତ ଏଇଟା ସେ ବାବା ଦେଖୁନ୍। ଆଉ ଏଇଟା ଆମେ ପଲେଇ ଆସିଲୁ ପାହାଡ଼ ପାଖକେ ଉପର ଚଢବାର୍ ଲାଗି। ସିଢ଼ିନେ ସମସ୍ତେ ଅଛୁ ଉପର ଚଢବାର୍ ଲାଗି, କିନ୍ତୁ ଦୁହି ବାବୁ ନିନ, ଫନିଷା ସିଦ୍ଧାର୍ଥ କରି କେନ୍ ଆଡେ ବୁଲି ଯାଇଛନ୍, ତ ତାହାକୁ ଖୋଜୁଛୁଁ। ତ ସେମାନେ କେନେ ମାଛ ଅଛନ୍ ନଦୀନେ ବୋଲି ସେମାନେ ପଲେଇ ଯାଇଛନ୍। ତ ଆଉ ଉପରକେ ନି ଚଢୁ ବୋଲି ଭାବୁଛୁ। ଉପରକେ ଯାଇଥିଲେ ମୁଇଁ ଆପଣମାନଙ୍କୁ ସବୁ ଦେଖେଇଥିତି। ବହୁତ ବଢିଆ ଜାଗା ହେଇଛି ଅଛି ଉପରେ। ଉପରୁ ଦେଖିଲେ ହୀରାକୁଦ ବନ୍ଧା ବି ଦେଖାଯାଏସି ପୁରା ଉପରୁ ଦେଖିଲେ। ଆଉ ମଝିରେ ଗୋଟେ ଗୁମ୍ଫା ବି ଅଛି।
ହାଏ। କେନ୍ ଆଇଛ?
ଗୁଜାପାହାଡ
ବୁଲି। ହାଏ, ହ୍ୟାଲୋ, ହାଏ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଗୁଜା ହେଲେ ସିନା ଜାନବ।
ଘରେ ଥିଲେ କେନ୍ତା ଜାନବ? ଗୁଜାକେ ଆସିଲେ ସିନା ଜାନବ।
ଗୁଜାପାହାଡ ଉପରକେ ପୁରା ଚଢବ ବୋଲେ ଗୋଟେ ମନ୍ଦିରଟେ ଅଛି। ଆଉ ହୀରାକୁଦ ବନ୍ଧା ବି, ଡ୍ୟାମ ବନ୍ଧା ବି ଉପରୁ ଦେଖାଯାଏସି। ଆଉ ମଝିରେ ଗୋଟେ ପାହାଡ, ଏଇଟା ଗୁମ୍ଫାଟେ ଅଛି। ସେ ଗୁମ୍ଫାରେ ଆର ସାଇଡ ଇଆଡେ ଢୁକବ ବୋଲେ ଆର ସାଇଡ ରେ ବାହାରବ। ତ ଆଜିର ଛୋଟିଆ ଭିଡିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ମତେ କମେଣ୍ଟ କରିକି କହୁନ୍। ଆଉ ଯେନ୍ମାନେ ବି ଆମର ଚ୍ୟାନେଲରେ ନୂଆ ଅଛନ୍, ତ ପ୍ଲିଜ ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ତ ଯଦି ଭିଡିଓଟା ଭଲ ଲାଗିଥିବା, ଲାଇକ୍ ସେୟାର କରୁନ୍। ଆଉ ଏଇଟା ଆମେ ବାହାରିଲୁ ଘରକେ।